କଟକ ଜଗତପୁର ଗୋଲେଇ ଛକରେ ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇ 50 କିଲୋର ଗଞ୍ଜେଇ ଜବତ କଲା, ଯାହାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ସହିତ ଏକ ଚାରିଚକିଆ ୱାଗ୍ନର ଗାଡ଼ି ମଧ୍ୟ ଜବତ ହୋଇଛି। ତେବେ ସୂଚନା ଅନୁଯାୟୀ, ଘଟଣାରେ ତିନି ଜଣ ଆନ୍ତର୍ଜାତୀୟ ନିଶା ବେପାରୀ 16 ନମ୍ବର ଜାତୀୟ ରାଜପଥ ଦେଇ ଯିବାର ଖବର ପାଇ ଅବକାରୀ ବିଭାଗ ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଦୁଇ ବସ୍ତା ଗଞ୍ଜେଇ ମିଳିଥିଲା। ତେବେ ଅଭିଯୁକ୍ତମାନେ ହେଲେ ଦିଲ୍ଲୀର ଦୀପକ ପଞ୍ଚଲ, ବିଜୟ ଶଙ୍କର ଏବଂ ପ୍ରେମ ଶଙ୍କର ତିୱାରୀ। ଉଭୟଙ୍କୁ ଗିରଫ କରିଛି ଅବକାରୀର ଏକ ଟିମ୍ ଏବଂ ଅଭିଯୁକ୍ତମାନେ ପେଶାଦାର ତଥା ନିୟମିତ ବ୍ୟବଧାନରେ ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ପୂର୍ବଭଳି ଏଥର କନ୍ଧମାଳରୁ ଦିଲ୍ଲୀକୁ ଚାଲାଣ କରାଯାଉଥିଲା। ତେବେ ଜେରା ବେଳେ ସ୍ୱୀକାର କରିଛନ୍ତି ଏକଥା। ଚଢ଼ାଉରେ ଅବକାରୀ ବିଭାଗର କର୍ମଚାରୀମାନେ ହେଲେ ଡେପୁଟି ଅଧୀକ୍ଷକ ପ୍ରତାପ କୁମାର ଦାସ ଓ ଅବକାରୀ ବିଭାଗ ସତ୍ୟଜିତ ଖଟୁଆ, ଏଞ୍ଜଗନ ରାଓ, ଏସ୍ଆଇ ଶରତ ଚନ୍ଦ୍ର ଦାସ, ରମେଶ ବାରିକ, ପ୍ରକାଶ ମହାକୁଡ଼ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।